ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡିକୁ। ତ ଫ୍ରେଣ୍ଡସ୍, ଆଜି ଆମେ ସ୍ପୋର୍ଟସ୍ ଆଣ୍ଡ ଆୱାର୍ଡ଼ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଓଡ଼ିଶା ଟ୍ରାଫିକ୍ କନେଷ୍ଟବଳ ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆମେ ଜାଣିଥିବେ ଆପଣମାନେ, ଜେନେରାଲ ନଲେଜର ଆମେ ପୁରା ସିଲାବସ୍ ୱାଇଜ୍ ହିଁ ଆମେ କ୍ଲାସ୍ କରୁଛେ। ତ ଯେଉଁମାନେ ବି ଜେନେରାଲ ନଲେଜ ସମସ୍ତ ଟପିକ୍ ୱାଇଜ୍ ଯେଉଁ କ୍ଲାସ୍ ଦେଖିନାହାନ୍ତି, ତ ଆପଣଙ୍କୁ ପ୍ଲେ ଲିଷ୍ଟରେ ଆମର ମିଳିଯିବ। ତ ସେଇ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସେଇଥିରେ ଓଡ଼ିଶା ପୋଲିସ ଟ୍ରାଫିକ୍ କନେଷ୍ଟବଳ ପାଇଁ ଯାହା ବି ଦରକାର ଭିଡ଼ିଓ, ସେଇ ପ୍ଲେ ଲିଷ୍ଟରେ ହିଁ ଆପଣଙ୍କୁ ମିଳିଯିବ। ତା ସହିତ ଓଡ଼ିଶା ପୋଲିସର ଯେତେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ହୋଇଥିଲା, ତ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ର ଭିଡ଼ିଓ ମଧ୍ୟ ସେଇଠି ହିଁ ଆପଣଙ୍କୁ ମିଳିଯିବ। ଏବଂ ଯେଉଁମାନେ ବି ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ଯାଇ ଜଏନ୍ ହେଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ଟି ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ଟି କ'ଣ ଦେଲା ନା, which of the following cups or trophies is associated with football? ତ ଏଠାରେ ଯେଉଁ ଚାରୋଟି ଅପସନ୍ ଦେଇଛି, ସେ ପଚାରୁଛି ଆ ଭିତରୁ କେଉଁ ଟ୍ରଫିଟା ଆମର ଫୁଟବଲ ସହିତ ରିଲେଟେଡ୍ ବୋଲି ପଚାରୁଛି। ତ ଅପସନ୍ ଏ ଦେଲା କ'ଣ ନା ଦେଓଧର ଟ୍ରଫି, ଯେଉଁଟାକି ଆମର କେଉଁ ଖେଳ ସହିତ ସମ୍ପୃକ୍ତ ନା କ୍ରିକେଟ ସହିତ। ନେକ୍ସଟ ଦେଲା ଚାମ୍ପିୟନ୍ସ ଟ୍ରଫି। ତ ଚାମ୍ପିୟନ୍ସ ଟ୍ରଫି ଆମର ହକି ହେଇପାରିବ, କ୍ରିକେଟ ହେଇପାରିବ। ଯେମିତିକି ଆମର ରହିଲା ହକି ଚାମ୍ପିୟନ୍ସ ଟ୍ରଫି ଏବଂ କ୍ରିକେଟରେ କେଉଁ ଚାମ୍ପିୟନ୍ସ ଟ୍ରଫି ନା ICC Champions Trophy. Next ଦେଲା କ'ଣ ଡେଭିସ୍ କପ୍। ତ ଡେଭିସ୍ କପ୍ଟା ଆମର କେଉଁ ଖେଳ ସହିତ ସମ୍ପୃକ୍ତ ନା ଟେନିସ୍ ସହିତ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ସି, ସନ୍ତୋଷ ଟ୍ରଫି। ତ ସନ୍ତୋଷ ଟ୍ରଫି ଆମର ଫୁଟବଲ ସହିତ ରିଲେଟେଡ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା the term double fault is associated with. ତ ଆମର ଯେଉଁ ଡବଲ ଫଲ୍ଟ ଟର୍ମଟି କେଉଁ ଖେଳ ସହିତ ସମ୍ପୃକ୍ତ ବୋଲି ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଏ, ଟେନିସ୍। ତ ଡବଲ ଫଲ୍ଟ ଟର୍ମଟା ଆମର ଟେନିସ୍ ଖେଳରେ ୟୁଜ୍ ହୋଇଥାଏ। ତ ଆପଣଙ୍କ ଏକ୍ଜାମରେ ଟର୍ମ ଉପରେ ନିଶ୍ଚିତ ଭାବେ ଆପଣଙ୍କର କୋଶ୍ଚିନ୍ ଦେଖିବାକୁ ମିଳିବ। ନହେଲେ ଆପଣଙ୍କୁ ଟ୍ରଫି କେଉଁ, ଡେଭିସ୍ କପ୍ କେଉଁ ଖେଳ ସହିତ ସମ୍ପୃକ୍ତ, ରୋଭର୍ସ କପ୍ କେଉଁ ଖେଳ ସହିତ ସମ୍ପୃକ୍ତ, ଏଇଥିରୁ ମଧ୍ୟ ଆପଣଙ୍କୁ ସ୍ପୋର୍ଟସ୍ ଆଣ୍ଡ ଆୱାର୍ଡ଼ରେ ଏଇଥିରୁ ହିଁ କୋଶ୍ଚିନ୍ ଦେଖିବାକୁ ମିଳିବ। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କହୁଛି କ'ଣ ନା with which game is Aga Khan Cup is associated? ତ ଆଗା ଖାଁ କପ୍ଟା ଆମର କେଉଁ ଖେଳ ସହିତ ସମ୍ପୃକ୍ତ ବୋଲି ସେ ପଚାରୁଛି। ତ ଆଗା ଖାଁ କପ୍ଟି ଆମର ହକି ସହିତ ସମ୍ପୃକ୍ତ। ତ ଆଗା ଖାଁ କପ୍ ହକି ସହିତ ସମ୍ପୃକ୍ତ। ତା ସହିତ ହକି ସହିତ ଆଉ କେଉଁ କେଉଁ କପ୍ ଦିଆଯାଏ ନା ରଙ୍ଗାସ୍ୱାମୀ କପ୍, ତାପରେ ସୁଲତାନ ଆଜଲାନ ଶାହ କପ୍, ତାପରେ ନେହେରୁ ଟ୍ରଫି। ତ ଏଇସବୁ ଆମର ହକି ସହିତ ସମ୍ପୃକ୍ତ। ଆପଣ ଗୋଟେ ଖାତାରେ ନୋଟ୍ କରି ଲେଖନ୍ତୁ। ମୁଁ କହୁଛି ଆପଣଙ୍କୁ ଏକ୍ଜାମରେ 100% ହେଲ୍ପଫୁଲ୍ କରିବ। ତ ଆପଣ ବାରମ୍ବାର ତ ଭିଡ଼ିଓ ଦେଖିପାରିବେ ନାହିଁ, ଭିଡ଼ିଓ ଗୋଟିଏ ଥର ଦେଖୁଛନ୍ତି ଏବଂ ସେଇଥରେ ଆପଣ ଯାହା ବି ନୂଆ ଟର୍ମ ଆପଣ ଶିଖୁଛନ୍ତି, ସେଇ ଜିନିଷକୁ ଆପଣ ନୋଟ୍ କରି ରଖନ୍ତୁ। ଏକ୍ଜାମର 2 ଦିନ ପୂର୍ବରୁ ଆପଣ ସେଇଟାକୁ ଭଲ ଭାବରେ ରିଭାଇଜ୍ କରିକି ଏକ୍ଜାମ ଆପଣଙ୍କର 100%, ମୁଁ ଆପଣଙ୍କୁ ଲେଖିକି ଦେଉଛି, କ୍ରାକ୍ ହେବାଟା ହେବ। ତେଣୁକରି ଯାହା ବି ଆପଣ ନୂଆ ଜିନିଷ ଆପଣ ଶିଖିବାକୁ ମିଳୁଛି, ସାଙ୍ଗେ ସାଙ୍ଗେ ଗୋଟେ ଖାତାରେ ଲେଖି ରଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି Irani Trophy is associated with which of the following sports? ତ ଇରାନୀ ଟ୍ରଫିଟା ଆମର କେଉଁ ଖେଳ ସହିତ ସମ୍ପୃକ୍ତ? ତ ଇରାନୀ ଟ୍ରଫିଟା ଆମର କ୍ରିକେଟ ସହିତ ସମ୍ପୃକ୍ତ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଆପଣଙ୍କ ପାଇଁ ମୁଁ ଗୋଟେ କମେଣ୍ଟ ୱାର୍କ ଦେଉଛି କି ରଞ୍ଜି ଟ୍ରଫି ଆପଣମାନେ ଜାଣିଥିବେ। ତ ରଞ୍ଜି ଟ୍ରଫି କେଉଁ ଖେଳ ସହିତ ସମ୍ପୃକ୍ତ, ଦୟାକରି ଆପଣମାନେ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ, କାରଣ ଏଇ କୋଶ୍ଚିନ୍ଟା ବହୁତ ଇଜି କୋଶ୍ଚିନ୍ଟା, ଏକ୍ଜାମରେ ବହୁତ ଥର ଆସିଛି। ତ ମୁଁ ଭାବୁଛି ଏଇଟା ଆପଣମାନେ ସମସ୍ତେ ବି ଜାଣିଥିବେ ପ୍ରାୟ। ତ ଯେଉଁମାନେ ଜାଣିଛନ୍ତି, ଦୟାକରି କମେଣ୍ଟରେ ଦିଅନ୍ତୁ ଏବଂ ଯେଉଁମାନେ ଜାଣିନାହାନ୍ତି, ଦୟାକରି ଡିସ୍କ୍ରିପ୍ସନ୍ ମୁଁ ଆର ଆନ୍ସରଟି ଲେଖିଦେବି, ଆପଣ ଚେକ୍ କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କହିଲା କ'ଣ ନା Champions Trophy is associated with. ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ଚାମ୍ପିୟନ୍ସ ଟ୍ରଫି ଦୁଇ ପ୍ରକାର, ଗୋଟେ ହେଲା ହକି ଚାମ୍ପିୟନ୍ସ ଟ୍ରଫି ଆଉ ଗୋଟେ ହେଲା ICC champions trophy. ତ ଏଠାରେ କ୍ରିକେଟ ବି ଆନ୍ସର ହେଇପାରିବ, ହକି ବି ହେଇପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି Merdeka Cup is associated with. ତ ଦେଖନ୍ତୁ, ମେର୍ଡେକା କପ୍ ହେଉଛି କ'ଣ ନା ଗୋଟେ ଫ୍ରେଣ୍ଡଲି ଫୁଟବଲ ଟୁର୍ଣ୍ଣାମେଣ୍ଟ। ତେଣୁକରି Merdeka Cup is associated with football. Option C ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି the term duck is associated with. ତ ଏଇ ଯେଉଁ ଡକ୍ ଟର୍ମଟା ଆମେ କେଉଁ ଖେଳରେ ବ୍ୟବହାର କରିଥାଉ? ତ ଡକ୍ ଟର୍ମଟି ଆମେ କ୍ରିକେଟରେ ବ୍ୟବହାର କରିଥାଉ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଡକ୍ ଅର୍ଥ କ'ଣ ନା ଗୋଟେ ବ୍ୟାଟ୍ସମ୍ୟାନ୍ ଯିବ ବ୍ୟାଟିଂ କରିବା ପାଇଁ ଏବଂ ସେ ଯଦି କିଛି ବି ରନ୍ ନ ବନେଇକି ଆଉଟ୍ ହୋଇଯାଏ ବା ବୋଲ୍ଡ ହୋଇଯାଏ, ତାହେଲେ ତାକୁ କ'ଣ କୁହାଯାଏ ନା ଡକ୍ କୁହାଯାଏ। ତ ଏଇ ଡକ୍ ଟର୍ମଟା ଆମର କ୍ରିକେଟରେ ୟୁଜ୍ କରିଥାଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା Rangaswamy Cup is associated with. ତ ମୁଁ ଆ ପୂର୍ବରୁ ମଧ୍ୟ ଆପଣଙ୍କୁ କହିଥିଲି ରଙ୍ଗାସ୍ୱାମୀ କପ୍ଟା ଆମର କେଉଁ ଖେଳ ସହିତ ସମ୍ପୃକ୍ତ ହକି ସହିତ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଆପଣ ଏମିତି ହକି ଲେଖିଦିଅନ୍ତୁ, ତା ସାଇଡ଼୍ରେ ଆପଣ ଯାହା ଯାହା କପ୍ ଆପଣ ଶୁଣୁଛନ୍ତି ସେଇ କପ୍ ଗୁଡ଼ିକ ଲେଖିଦିଅନ୍ତୁ। ହକି ଲେଖିଦେଇ ତା ସାଇଡ଼୍ରେ ଲେଖନ୍ତୁ Rangaswamy cup, Nehru trophy, Aga Khan cup, Sultan Azlan Shah cup। ତ ଏଇସବୁ କପ୍ ଗୁଡ଼ିକ ଲେଖିଦିଅନ୍ତୁ। ସେମିତି କ୍ରିକେଟ୍ ଲେଖିବେ Champions Trophy, Ranji Trophy, Irani Trophy, ତ ଏଇସବୁ ଲେଖିଦେବେ। ସେମିତି ଆପଣ ଟେନିସ୍ ଲେଖିବେ, ଟେନିସ୍ ସାଇଡ଼୍ରେ ଡେଭିସ୍ କପ୍। ତ ଏଇଭଳି ଆପଣ ଯଦି ଲେଖିକି ରଖିବେ, ଆପଣଙ୍କ ଏକ୍ଜାମ୍ ପୂର୍ବରୁ ନିଶ୍ଚିତ ସେଇଟାକୁ ଓଭରଲୁକ୍ କରିଦେବେ, କାରଣ ଆପଣ ବାରମ୍ବାର ଖୋଜିବା ପାଇଁ ତ ଆପଣଙ୍କ ପାଖରେ ସମୟ ନଥିବ ନା ସେଇ ସମୟରେ। ତେଣୁକରି ଆପଣ ଯଦି ନୋଟ୍ କରି ରଖିଥିବେ, ସେଇ ଜିନିଷକୁ ହିଁ ଆପଣ ରିଭିଜନ୍ କରିକି ଆପଣଙ୍କ ଏକ୍ଜାମ୍ରେ ବହୁତ ହିଁ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା Arjuna Award was introduced in। ତ ଅର୍ଜୁନ ଆୱାର୍ଡ଼ଟା ଆମର କେଉଁ ମସିହାରୁ ଆରମ୍ଭ ହୋଇଥିଲା ନା 1961ରୁ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା in which city the Asian Game first took place? ତ କେଉଁ ସହରରେ ପ୍ରଥମେ ଏସିଆନ୍ ଗେମ୍ ଖେଳାଯାଇଥିଲା ବୋଲି ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି which city ଯଦି ପଚାରିଲା, ତାହେଲେ ଆପଣ ମାରିବେ କ'ଣ ନା ନ୍ୟୁ ଦିଲ୍ଲୀ। ଆଉ ଯଦି ଆପଣ ପଚାରିଥିବ in which country Asian Game first took place ଯଦି ଦେଇଥିବ, ତାହେଲେ ଆପଣ ଆରାମସେ ଇଣ୍ଡିଆ ହିଁ ମାରିକି ଆସିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା first Olympic Games were held in। ତ ପ୍ରଥମେ ଅଲମ୍ପିକ୍ ଗେମ୍ କେଉଁ ମସିହାରେ ଖେଳାଯାଇଥିଲା? ତ ପ୍ରଥମେ ଅଲମ୍ପିକ୍ ଗେମ୍ ଆମର 776 ବିଫୋର୍ ଖ୍ରୀଷ୍ଟ, ମାନେ 776 ଖ୍ରୀଷ୍ଟ ପୂର୍ବରେ ଖେଳାଯାଇଥିଲା। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ କେଉଁଠାରେ ଖେଳାଯାଇଥିଲା ନା ଅଲିମ୍ପିଆରେ ପ୍ରଥମେ ଖେଳାଯାଇଥିଲା। ତ ସେଥିପାଇଁ ତା ନାଁ ଦିଆହେଇଛି କ'ଣ ନା ଅଲମ୍ପିକ୍ ଗେମ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା the 2023 Cricket World Cup will be held in। ତ ଆମର 2023ର କ୍ରିକେଟ୍ ୱାର୍ଲଡ କପ୍ଟି ଆମର କେଉଁ ଦେଶରେ ଖେଳାଯିବ ନା ଇଣ୍ଡିଆରେ ଖେଳାଯିବ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମନେ ରଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ଯେଉଁମାନେ ବି ଆମର ଟେଲିଗ୍ରାମ ଗ୍ରୁପ୍ରେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଆପଣ ଟେଲିଗ୍ରାମରେ ସାହୁଜୀ ଷ୍ଟଡି ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଆମ ଗ୍ରୁପ୍ଟି ମିଳିଯିବ। ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେଇଯାଆନ୍ତୁ। ସେଇ ଗ୍ରୁପ୍ରେ ହିଁ ଆପଣଙ୍କ ସମସ୍ତ କ୍ଲାସ୍ର ଇନଫର୍ମେସନ୍ ଏବଂ ସମସ୍ତ କ୍ଲାସ୍ର PDF ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା କ'ଣ ନା Saina Nehwal is associated with। ତ ସାଇନା ନେହୱାଲ କେଉଁ ଖେଳ ସହିତ ସମ୍ପୃକ୍ତ ବୋଲି ସେ ପଚାରିଲା। ତ ଦେଖନ୍ତୁ, ସାଇନା ନେହୱାଲ ଆମର ବ୍ୟାଡମିଣ୍ଟନ ସହିତ ସମ୍ପୃକ୍ତ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ସାଇନା ନେହୱାଲ ହେଉଛନ୍ତି କ'ଣ ନା ଫାଷ୍ଟ ଏଭର ବ୍ୟାଡମିଣ୍ଟନ ପ୍ଲେୟାର ଯିଏକି ଆମ ଇଣ୍ଡିଆର, ଯିଏକି ଅଲମ୍ପିକରେ ମେଡାଲ ଜିତିଥିଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା the Rovers Cup is associated with। ତ ଦେଖନ୍ତୁ ଫ୍ରେଣ୍ଡସ୍, ରୋଭର୍ସ କପ୍ଟି ଆମର କେଉଁ ଖେଳ ସହିତ ସମ୍ପୃକ୍ତ ବୋଲି ସେ ପଚାରିଲା। ତ ରୋଭର୍ସ କପ୍ ଆମର କେଉଁ ଖେଳ ସହିତ ନା ଫୁଟବଲ ସହିତ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ସେଇଭଳି ଆପଣ ଫୁଟବଲ ଲେଖିବେ, ତା ସାଇଡ଼୍ରେ ଏମିତି ତୀର ଚିହ୍ନ ଦେଇ ଆପଣ କ'ଣ କ'ଣ ଲେଖିବେ ନା ରୋଭର୍ସ କପ୍, ଡୁରାଣ୍ଡ କପ୍, ତାପରେ ଫେଡେରେସନ୍ କପ୍, କଲମ୍ବୋ କପ୍, ଏଇସବୁ ଆମର ଫୁଟବଲ ଖେଳ ସହିତ ସମ୍ପୃକ୍ତ। ତ ଏଇଭଳି ଆପଣ ଲିଷ୍ଟ ବନେଇ ରଖିଥିଲେ ଆପଣଙ୍କୁ ରିଭିଜନ୍ କରିବା ପାଇଁ ବହୁତ ହିଁ ସୁବିଧା ହେବ। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା who among the following was first Rajiv Gandhi Khel Ratna? ତ ଆମର ପ୍ରଥମେ କିଏ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ ପାଇଥିଲେ? ତ କିଏ ପାଇଥିଲେ ନା ବିଶ୍ୱନାଥ ଆନନ୍ଦ ପାଇଥିଲେ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ବିଶ୍ୱନାଥ ଆନନ୍ଦ ହେଉଛନ୍ତି କ'ଣ ନା ଇଣ୍ଡିଆନ୍ ଚେସ୍ ଗ୍ରାଣ୍ଡ ମାଷ୍ଟର, ଯିଏକି 5 ଥର ଚେସ୍ ୱାର୍ଲଡ କପ୍ ଜିତିଥିଲେ। ତ ତାଙ୍କୁ ହିଁ ପ୍ରଦାନ କରାଯାଇଥିଲା ପ୍ରଥମ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼, ଯେଉଁଟାକି ବର୍ତ୍ତମାନ ତାର ନାଁ ଚେଞ୍ଜ ହେଇଯାଇ କ'ଣ ହେଇଯାଇଛି ନା ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ହେଇଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ ଦେଲା which country houses the headquarters of the International Cricket Council? ତ ଆଇସିସିର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ବୋଲି ପଚାରିଲା। ତ ଆଇସିସିର ହେଡ଼କ୍ୱାର୍ଟର ଆମର ଦୁବାଇ, ୟୁନାଇଟେଡ୍ ଆରବ ଏମିରେଟ୍ସରେ ଅବସ୍ଥିତ, ୟୁଏଇରେ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ବି ଆମର ଓଡ଼ିଆ ଗ୍ରାମାର ଇ ବୁକ୍ଟି ପରଚେସ୍ କରିନାହାନ୍ତି, ଯଦିଓ ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଅପ୍ ନମ୍ବର ଅଛି, ସେଇ ନମ୍ବରରେ ଆପଣ ମେସେଜ୍ କରନ୍ତୁ, ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ କେମିତି କ'ଣ ପରଚେସ୍ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା what is Saikhom Mirabai Chanu famous for? ତ ମୀରାବାଇ ଚୁନୁ ହେଉଛନ୍ତି କିଏ ନା Indian weight lifter. Option C ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା in hockey how many players each team has? ତ ଆପଣଙ୍କୁ ଏଇଭଳି ମଧ୍ୟ କ୍ୱେଶ୍ଚିନ୍ ମିଳିବ, ପ୍ରତ୍ୟେକ ଟିମ୍ରେ କେତେ ପ୍ଲେୟାର ରହୁଛନ୍ତି। ତ ଏଇଭଳି କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କ ଏକ୍ଜାମରେ ଦେଖିବାକୁ ମିଳିବ।
ତ ଏଥିରେ ଦେଲା କ'ଣ ନାଇଁ ହକିରେ ପ୍ରତି ଟିମ୍ରେ କେତେ ପ୍ଲେୟାର ରୁହନ୍ତି? ତ ଦେଖନ୍ତୁ, ହକି ହେଉ, ଫୁଟବଲ ହେଉ କିମ୍ବା କ୍ରିକେଟ ହେଉ, ସେଥିରେ କେତେ ଜଣ ପ୍ଲେୟାର ରୁହନ୍ତି ପ୍ରତି ଟିମ୍ରେ ନା 11 ଜଣ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା in kabaddi how many players each team has? ତ ସିଏ ପଚାରିଲା କବାଡ଼ିରେ ପ୍ରତି ଟିମ୍ରେ କେତେ ଜଣ ପ୍ଲେୟାର ରୁହନ୍ତି? ତ କବାଡ଼ିରେ ଆମର 7 ଜଣ ପ୍ଲେୟାର ରୁହନ୍ତି। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ତ ଆପଣଙ୍କ ପାଇଁ ଗୋଟେ କମେଣ୍ଟ ୱାର୍ ରହୁଛି କି ଭଲିବଲରେ ପ୍ରତି ଟିମ୍ରେ କେତେ ଜଣ ପିଲା ରୁହନ୍ତି? ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। କ'ଣ ଦେଲା ନା highest sports award in India is? ତ ଭାରତର ସବୁଠାରୁ ବଡ଼ ସ୍ପୋର୍ଟସ୍ ଆୱାର୍ଡ଼ କେଉଁଟା? ତ ସବୁଠାରୁ ବଡ଼ ସ୍ପୋର୍ଟସ୍ ଆୱାର୍ଡ଼ ହେଉଛି କ'ଣ ନା ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଯେଉଁଟାକି ପୂର୍ବରୁ ଥିଲା କ'ଣ ନା ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼, ଯେଉଁଟାକୁ ଏବେ ଚେଞ୍ଜ କରିକି ଆମେ କ'ଣ କରାହେଇଛି ନା ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ମୁଁ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଗୋଟେ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।